ପଞ୍ଚମୀ ବା ସରସ୍ୱତୀ ପୂଜାର ପୂର୍ବରୁ ମା ସରସ୍ୱତୀଙ୍କର ମାଟିର ମୂର୍ତ୍ତିଟିଏ ଆଣିବେ ବା ଫଟୋ ରଖି ମଧ୍ୟ ମାଆଙ୍କୁ ପୂଜା କରିପାରିବେ। ଏବଂ ସରସ୍ୱତୀ ପୂଜା ଦିନ ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରିବା ପରେ ପୁଣ୍ୟାବଚନ ସ୍ୱସ୍ତିବାଚନ ପରେ ସଂକଳ୍ପ କରିବେ, କାରଣ ସଂକଳ୍ପେଣ କାର୍ଯ୍ୟସିଦ୍ଧି। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭ ପୂର୍ବରୁ ସଂକଳ୍ପ କରାଯାଏ। ମା ସରସ୍ୱତୀଙ୍କର ଗାୟତ୍ରୀ ପାଠ କରି ମାଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ଘଟ ସ୍ଥାପନ କରାଯାଏ। ଓଁ ଶ୍ରୀ ବିଷ୍ଣୁ ଓଁ ତତ୍ସଦସ୍ୟ ମାଘେ ମାସି ଶୁକ୍ଲେ ପକ୍ଷେ ପଞ୍ଚମ୍ୟାଂ ତଥୌ ଶ୍ରୀ ସରସ୍ୱତୀ ପ୍ରୀତିକାମ୍ୟେ ଗଣେଶାଦି ନାନା ଦେବ ପୂଜା ପୂର୍ବକଂ ଶ୍ରୀ ସରସ୍ୱତୀ ପୂଜମହଂ କରିଷ୍ୟେ। ଏହି ମନ୍ତ୍ରକୁ ପାଠ କରି ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରିବେ ଏବଂ ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ। ଓଁ ବାଗ୍ଦେବୀ ବିଦ୍ମହେ କାମ ବୀଜାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପାଠ କରି ଘଟ ସ୍ଥାପନ ବା